ଏଇ ବୋଉ, ଆଉ ତୁ କ'ଣ କାହାଣୀ ଗୋଟେ କହିବୁ କହୁଥିଲୁ?
ଗୋଟେ ଝିଅ, ରାଜାଙ୍କର ଗୋଟେ ଝିଅ ଥିଲେ। ସେ ଝିଅଟିକି, ସେ ରାଜା ଘର ଝିଅ ତ ବହୁତ ଗେହ୍ଲା କରିଥାନ୍ତି। ଝିଅଟି ଯେମିତି ବର୍ଷକର ହେଇଗଲା, ତାକୁ ଗୋଟେ କଣ୍ଢେଇ, କାଠ କଣ୍ଢେଇ ଆଣି ଦେଇଥାନ୍ତି, କୃଷ୍ଣ ମୂର୍ତ୍ତି ତାଙ୍କୁ ଦେଇଥାନ୍ତି। ସେ ସବୁବେଳେ କାଖେଇକିରି ସେ ଝିଅ ବୁଲୁଥାଏ, ଖେଳୁଥାଏ, ଯେମିତି ମୀରାବାଈଙ୍କ ଭଳି। ସେ କାଠ କଣ୍ଢେଇଟା ତାର ସାଙ୍ଗ, ସବୁବେଳେ ବୁଲୁଥାଏ, ଖେଳୁଥାଏ। ସେଠୁ ଝିଅକୁ ଯେମିତି 5 ବର୍ଷ ହେଇଗଲା, ରାଜା ଚିନ୍ତା କଲେ ଯେ ଝିଅକୁ ଏଠି ପାଠ ପଢ଼େଇବା ବର୍ଷ ହେଲା, ପାଠ ପଢ଼ିବ। ଆଉ ସେଇଠୁ ରାଜା ଘର ଝିଅ, ରାଜା ଘର କଥା, ସେଇଠୁ କହିଲେ, ମୋ ଝିଅକୁ କିଏ ପାଠ ପଢ଼େଇ ପାରିବ ଆଉ ଶିକ୍ଷକ ଦରକାର। ସେଇଠୁ କେତେ ଶିକ୍ଷକ ଆସି ଗଦା ଗଦା ହେଇ ପଡ଼ିଲେ। ହେଲେ ଶୂନ୍ୟବାଣୀ ହେଲା ରାଜାଙ୍କୁ ଯେ, ରାଜା, ତମେ କ'ଣ ଭୁଲି ଯାଉଛ ଯେ ଝିଅ ପୁଅକୁ ପାଠ ପଢ଼େଇବାକୁ କହୁଛ? ଯିଏ ତମ ଝିଅ, ତମ କାଠ କଣ୍ଢେଇକି ଯିଏ କଥା କୁହାଇ ପାରିବ, ଯିଏ ଚଲେଇ ପାରିବ, ସିଏ ଯାଇ ତମ ଝିଅକୁ ପାଠ ପଢ଼େଇବ। ତେଣୁ ଏଇ ବିଷୟରେ ଲକ୍ଷ୍ୟ ରଖିଥାଅ। ରାଜା ପଚାରିଲେ, କହିଲେ, ଏ କାଠ କଣ୍ଢେଇକି କିଏ ଚଲେଇ ପାରିବ ଆଉ କିଏ କଥା କୁହାଇ ପାରିବ? ଏ କଥା ଶୁଣି ଯେତେ ଶିକ୍ଷକ ଆସିଥିଲେ, ସେ କହିଲେ, ଇଏ କେମିତି କଥା? କାଠ କଣ୍ଢେଇଟାକୁ ଆମେ କେମିତି କଥା କୁହାଇବୁ, ପୁଣି ଚଲେଇବୁ? ଇଏ କାମ ନୁହଁ। ସେଠୁ ସମସ୍ତେ ସମସ୍ତେ ଭାଙ୍ଗିଗଲେ, ଯେଝା ଯେଝା ଦୁଃଖରେ ପଳେଇଗଲେ। ତାପରେ ଏମିତି ରହିଗଲେ ଝିଅ ଆଉ ପାଠ ନ ପଢ଼ି। ତାପରେ 15-16 ବର୍ଷ ହେଇଗଲା ଝିଅକୁ, ସେଠୁ ବାହାଘର କରିବା ତ ନିହାତି ଦରକାର। ରାଜା ସେଠୁ ସ୍ୱୟଂବର ସଭା କଲେ ବୋଲି, କରିବେ ବୋଲିକି ଚିନ୍ତା କଲେ। କହିଲେ, କନ୍ୟାର ବାହାଘର ହେବ ଆଉ ସ୍ୱୟଂବର ସଭା ହେବ। ସ୍ୱୟଂବର ସଭା ପାଇଁ ରାଜକୁମାରମାନେ କେତେ ନା କେତେ ଆସିକିରି ଭର୍ତ୍ତି ହେଇଗଲେ, ଆସିଗଲେ ସବୁ। ଦେଖିଲା ବେଳକୁ ଶୂନ୍ୟବାଣୀ ହେଲା ଯେ, ରାଜନ, ତମେ କ'ଣ ଭୁଲି ଯାଉଛ ଯେ ଯିଏ ତୁମ କଣ୍ଢେଇକି କଥା କୁହାଇ ପାରିବ, ଯିଏ ଚଲେଇ ପାରିବ, ସିଏ ହିଁ ରାଜଜେମାକୁ ବିବାହ କରିବ। ଏ କଥା ଶୁଣି ରାଜା ପୁଣି ଆସୁ ପଛଘୁଞ୍ଚା ଦେଲେ। କହିଲେ, ଇଏ କେମିତି କଥା? କିଏ ରାଜକୁମାରଙ୍କୁ ସବୁ ପଚାରିଲେ, କହିଲେ, କିଏ କାଠ କଣ୍ଢେଇକି କଥା କୁହାଇ ପାରିବ ଆଉ କିଏ ଚଲେଇ ପାରିବ? ସେମାନେ କହିଲେ, ଆମେ କେମିତି ଏବେ କାଠ କଣ୍ଢେଇଟାକୁ କଥା କୁହାଇବୁ ଆଉ ଚଲେଇ ପାରିବୁ? ଇଏ କେମିତି କଥା? ଏମିତି ହେଇପାରିବନି, ନ ବାହାରେ ନାହିଁ। ସେମାନେ ସେଠୁ ଫେରିଗଲେ, ସବୁ ଗଲା। ସେଠୁ ଏମିତିରେ ରାଜାଙ୍କ ମନରେ ବି ବହୁତ ଦୁଃଖ ଆଉ ଝିଅ ମନରେ ବି ଦୁଃଖ, ଏମିତି ଥାଆନ୍ତି। ସେଠୁ ଥରେ ସାଙ୍ଗସାଥି ପିଲାମାନେ, ସେଦିନ ଯାକେ ରାଜକନ୍ୟା କୁଆଡ଼େ ବି ବାହାରି ନଥାନ୍ତି, ସେ ଘର ଭିତରେ ସବୁବେଳେ ତାଙ୍କ ନଅର ଭିତରେ ଥାଆନ୍ତି। ସେଠୁ ସାଙ୍ଗସାଥି ଝିଅମାନେ, ଏକ ବୟସର ଝିଅମାନେ, ସେମାନେ ସବୁ ବାହାରିଲେ ନଦୀକି ଗାଧେଇ ଯିବାକୁ। ଗାଧେଇ ଯିବାକୁ ବାହାରିଲେ। ସେଠୁ ଇଏ ଝିଅ ନାଁ ହେଉଛି ବୈଜୟନ୍ତୀ। ବୈଜୟନ୍ତୀ କହିଲେ, ମୁଁ ଟିକେ ସେମାନଙ୍କ ସାଙ୍ଗରେ ନଦୀକି ଗାଧେଇ ଯାଇପାରିବି? ରାଜା କହିଲେ, ହଉ ଯାଉ, ଝିଅଟା ଗାଧେଇବ, ଆଉ ତ କିଛି କୁଆଡ଼ୁ ଖରି ହେଲାନି, ଆଉ ହେଲେ ତାର ଟିକେ ମନ ପରିବର୍ତ୍ତନ ହେବ, ଖୁସି ହେବ ଟିକେ, ସାଙ୍ଗମାନଙ୍କ ସାଙ୍ଗରେ ଗାଧେଇ ଆସିବ। ସେଇଠୁ ସିଏ ସାଙ୍ଗସାଥିଙ୍କ ସହିତ ଗାଧେଇବାକୁ ଗଲେ ବୈଜୟନ୍ତୀ। ସେଇଠୁ ସେ ତାଙ୍କର କାଖରେ ବି ସେ କଣ୍ଢେଇଟା ଅଛି, ସବୁବେଳେ ସେ କାଖେଇଥାନ୍ତି ତ କଣ୍ଢେଇ ସେଠୁ ଗାଧେଇବାକୁ ଗଲେ। ରାଜା ଝିଅ ତ ଏ ବହୁତ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ କହିଲେ ଭୁଲ ହେବନି। ସେଠୁ ମଝିରେ ସେ ରାଜକନ୍ୟା ଚାଲୁଛନ୍ତି, ଚାରିପାଖ ଯାକ ସବୁ ସଖୀମାନେ ଚାଲୁଛନ୍ତି, ସାଙ୍ଗମାନେ ଚାଲି ଚାଲି ଯାଉଛନ୍ତି। ପିଲା ଦଳେ ବଲ୍ ଖେଳୁଥିଲେ, ଛୋଟ ପିଲା। ସେଠୁ ଦେଖିକିରି ସେ ଝିଅକୁ ଦେଖିକିରି ଠିଆ ହେଇଗଲେ। କହିଲେ, ଆରେ, ଏଇ ଝିଅଟାକୁ କିଏ ଯଦି ଗୋଟେ ଆମକୁ ପେଣ୍ଡୁ କରିଦିଅନ୍ତା ନା, ଆମେ ୟାକୁ ଗଡ଼େଇ ଗଡ଼େଇ ରାଜ ରାସ୍ତାରେ ଚଲାନ୍ତୁ, କେତେ ସୁନ୍ଦର ହେଇଛି ଝିଅଟା। ଏମିତି କହିଲେ। ସିଏ ସବୁ ତାଙ୍କ ଜାଗାରେ ରହିଗଲେ। ସେଠୁ ଝିଅ ଆଗକୁ ଆଗକୁ ଚାଲୁଛନ୍ତି, ଯାଉଛନ୍ତି, ଯାଉଛନ୍ତି, ରାଜରାସ୍ତାରେ ଯାଉଛନ୍ତି ନଦୀକି। ସେଠୁ କିଛି ଯୁବକ ବସି ତାସ ଖେଳୁଥିଲେ। ଯୁବକମାନେ ଯେମିତି ଦେଖିଲେ, କହିଲେ, ଆରେ, ଏତେ ସୁନ୍ଦର ଝିଅ, କିଏ ଇଏ ଝିଅଟା ଯଦି ମୋତେ ମିଳିଯାଆନ୍ତା ନା, ମୁଁ ୟାକୁ ସ୍ୱର୍ଣ୍ଣ କୁମ୍ଭୀରେ ପୂରେଇକିରି କାନ୍ଧେଇ ମୁଣ୍ଡେଇକିରି ବୁଲନ୍ତି। ସେଇଠୁ ସେମାନେ ଏମିତି କହିଲେ, ତାଙ୍କ ବାଟରେ ସିଏ ରହିଲେ। ଝିଅମାନେ ଚାଲି ଯାଉଛନ୍ତି। ସେଇଠୁ ବୟସ୍କ ଲୋକମାନେ କିଛି ଲୋକ ବସିକିରି ସେ ତାଙ୍କର ଠାକୁରଙ୍କ ଆଲୋଚନା କରୁଛନ୍ତି, ଆଉ କିଏ କିଏ ମାଳି ଗଡ଼ଉଛନ୍ତି, ବସିଛନ୍ତି। ସେଇଠୁ ସେମାନେ ଯେମିତି ଏ ସୁନ୍ଦରୀ ଝିଅଟାକୁ ଦେଖିଲେ, କହିଲେ, ଆରେ, ଇଏ ଏ ଝିଅଟା ମୋତେ ମିଳିଯାଆନ୍ତା ନା, ମୁଁ ୟାକୁ ଝୁଲାମୁଣିରେ ପୂରେଇକିରି ମାଳି ଗୋଡ଼ାନ୍ତି ମୋ ବେକରେ ପକେଇକି। ଏମିତି ସବୁ କହିଲେ। ତାପରେ ଝିଅ ଚାଲି ଯାଉଛନ୍ତି, ଯାଇକିରି ନଦୀ କୂଳେ ପହଞ୍ଚିଲେ। ନଦୀ କୂଳେ ପହଞ୍ଚିଛନ୍ତି, ସେଠି ଦୁଇଟା ଘାଟ, ଏପଟେ ପୁଅ ପିଲାଙ୍କର ଘାଟ, ସେପଟେ ଝିଅ ପିଲାଙ୍କର ଘାଟ, ଅଲଗା ଅଲଗା ଘାଟ। ସେଠୁ କ'ଣ ହେଇଛି ନା, ଝିଅ ପିଲାଙ୍କ ଘାଟରେ ଝିଅ ପିଲା ଗାଧେଇବାକୁ ଗଲେ, ରାଜକନ୍ୟା ବୈଜୟନ୍ତୀ। ସେଠୁ ସେପଟେ କ'ଣ ହେଇଛି ନା, ଜଣେ କୌସ୍ତୁଭ ଋଷିଙ୍କ ନାଁ ହେଉଛି କୌସ୍ତୁଭ। ସିଏ 102 ବର୍ଷ ହେଲା ତପସ୍ୟା କରି କରି ତାଙ୍କୁ ପ୍ରସନ୍ନ ହେଉନାହାନ୍ତି ଠାକୁର। ତେଣୁ ସେ ବହୁତ ମନରେ ତାଙ୍କର ବିଷାଦ ଯେ ଠାକୁରଙ୍କୁ ଏତେ ଡାକିଲି, ଠାକୁର ସ୍ୱପ୍ନରେ ବି ଥରେ ଦର୍ଶନ ଦେଲେନି, ଆଉ ଏ ଜୀବନ ମୁଁ କାହିଁକି ରଖିବି, ଯାଉଛି ଆଜି ଗଙ୍ଗାରେ ଝାସ ଦେବି। କହି ସିଏ ଆସିଛନ୍ତି ନଦୀ କୂଳକୁ ତାଙ୍କ ଜୀବନ ବିସର୍ଜନ କରିବାକୁ। ସେଠୁ ଆସିକିରି ଆଣ୍ଠିକ ପାଣିରେ ପଶିଛନ୍ତି। ପଶିକିରି ନବଗ୍ରହ, ଦଶ ଦିଗପାଳ ସମସ୍ତଙ୍କୁ ସାକ୍ଷୀ ରଖୁଛନ୍ତି ଯେ ମୁଁ ଭଗବାନଙ୍କୁ ବହୁତ ତପସ୍ୟା କଲି, ହେଲେ ଭଗବାନ ତ ମୋତେ ଦର୍ଶନ ଦେଲେନି, ତେଣୁ ଏ ଜୀବନ ଆଉ ରଖି କ'ଣ ଲାଭ, ମୁଁ ଆତ୍ମାହୁତି ଦେବାକୁ ଯାଉଛି, ମୋର କିଛି ଦୋଷ ଧରିବେନି। ଏତିକି ବେଳେ କ'ଣ ହେଇଛି ନା, ଇଆଡ଼େ ଏପଟେ ବୈଜୟନ୍ତୀ କ'ଣ କରିଛନ୍ତି ନା, ପିଲାକୁ କାଠ କଣ୍ଢେଇ କାଖେଇକି ଠିଆ ହେଇଛନ୍ତି। ହଠାତ୍ କାଠ କଣ୍ଢେଇ ତାଙ୍କ କାଖରୁ ଖସି ପଡ଼ିଲେ। ଖସି ପଡ଼ିକିରି ତାଙ୍କର ଚତୁର୍ଭୁଜ ହେଇ ସେ ଯାଇକିରି କୌସ୍ତୁଭକୁ କହୁଛନ୍ତି, ହେ କୌସ୍ତୁଭ, ତୁମର ପରୀକ୍ଷା ଥିଲା, ତୁମର ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଲ, ଆଉ ତୁମେ ଦର୍ଶନ କରିପାରିଲ, ତୁମ ବେଳ ଭଲ। ଆଉ ସେଠୁ ଏ କଥା କହିଲେ ଯେମିତି, ସେଠୁ ଇଆଡ଼େ ବୈଜୟନ୍ତୀ କ'ଣ କଲେ ନା, ଯାଇକିରି ନିଜ ଗଳାରୁ ତାଙ୍କର ବୈଜୟନ୍ତୀ ହାରଟି କାଢ଼ିକିରି ସେ କୌସ୍ତୁଭଙ୍କ ବେକରୁ ଦେଲେ। କୌସ୍ତୁଭଙ୍କ ବେକରେ ଯେମିତି ପକେଇଲେ, କୌସ୍ତୁଭ କହିଲେ, ଆରେ ତୁମେ ଜଣେ ରାଜକନ୍ୟା, ମୁଁ ଦେଖ ବୃଦ୍ଧ, ମୋର ଜରାଜୀର୍ଣ୍ଣ ଶରୀର, ଆଉ ତମେ ମୋ ଗଳାରେ କାହିଁକି ବରଣମାଳା ଦେଉଛ? ନା, ଆମର କଥା ଥିଲା, ପ୍ରଭୁଙ୍କର ସ୍ୱପ୍ନାଦେଶ ଥିଲା ଯେ ଯିଏ ମୋ କଣ୍ଢେଇକି ଚଲେଇ ପାରିବ, କଥା କୁହାଇ ପାରିବ, ମୁଁ ତାକୁ ସ୍ୱାମୀ ପଣରେ ବରଣ କରିବି। ଆଉ ଆପଣ ତ କଥା କୁହାଇ ପାରିଲେ, ଚଲେଇ ପାରିଲେ, ତେଣୁ ଆପଣ ମୋର ସ୍ୱାମୀ, ଯାହା ବି ହୁଅନ୍ତୁ ମୋ ସ୍ୱାମୀ। ତାପରେ ଭଗବାନଙ୍କୁ ଯିଏ ଦର୍ଶନ କଲେ ଥରେ, ସିଏ କ'ଣ ଆଉ ଜରାଜୀର୍ଣ୍ଣ ହେଇ ରହିବେ? ସାଙ୍ଗେ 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 ସେ ନବଯୁବକ ହେଇଗଲେ, ସୁନ୍ଦର ରାଜକୁମାର ହେଇଗଲେ। ତାପରେ ଏ କଥା ସାଙ୍ଗେ ସାଙ୍ଗେ ପ୍ରଚାର ହେଇଗଲା। ରାଜା ଆଣିକିରି ସବାରି ପାଲିଙ୍କି ଆଣି ଝିଅ ଜ୍ୱାଇଁକି ନେଇକିରି ସସମ୍ମାନେ ବାହାଘର କଲେ, ଭୋଜି ଭାତ କଲେ। ଆଉ ଆମକୁ କିଛି ମିଳିଲାନି ନା, ଆମକୁ କିଛି ମିଳିଲାନି।
ଆମକୁ କିନ୍ତୁ ଡାକିଲେନି। ହଉ, ଠିକ୍ ଅଛି।